ଘର ଭିତରୁ ମିଳିଲା ମା ଏବଂ ଦୁଇ ଝିଅଙ୍କର ମୃତଦେହ। ଝାରସୁଗୁଡ଼ା ବ୍ରଜରାଜନଗର ଗଙ୍ଗାନଗର ଫାଟକପଡ଼ାରେ ଘଟିଛି ଏ ଅଭାବନୀୟ ଘଟଣା। ଜଣେ 28 ବର୍ଷର ମହିଳା ଏବଂ 5 ଓ 3 ବର୍ଷର ଦୁଇ ଝିଅଙ୍କର ମୃତଦେହ ଠାବ କରାଯାଇଛି। ମୃତ ମହିଳା ହେଲେ ସୋନି ପୋଦାର। ମୃତଦେହ ଠାବ କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ମହିଳାଙ୍କର ସ୍ୱାମୀ ନାରାୟଣ ପୋଦାର ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଅଭାବନୀୟ ଘଟଣା, ଝାରସୁଗୁଡ଼ାରେ ଘର ଭିତରୁ ମା ଏବଂ ଦୁଇ ଝିଅଙ୍କର ମୃତଦେହ ଠାବ କରାଯାଇଛି। 28 ବର୍ଷର ମହିଳା ଏବଂ ତାଙ୍କର ଦୁଇ ଝିଅଙ୍କର ମୃତଦେହକୁ ଠାବ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୃତ୍ୟୁ ପରେ ତାଙ୍କର ସ୍ୱାମୀ, ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଏବେ ଫେରାର ଅଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ସୋନି ପୋଦାର। ତେବେ ସୋନି ପୋଦାରଙ୍କ ମୃତଦେହ ପାଖରେ ତାଙ୍କର ଦୁଇ ଝିଅଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। 5 ବର୍ଷ ଏବଂ 3 ବର୍ଷର ଦୁଇ ଝିଅଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ମୃତଦେହକୁ ଠାବ କରି ତଦନ୍ତ ଆରମ୍ଭ କରିଛି। ସେପଟେ ମହିଳାଙ୍କର ସ୍ୱାମୀ ନାରାୟଣ ପୋଦାର ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ଅଭାବନୀୟ ଘଟଣା ଝାରସୁଗୁଡ଼ାରୁ ଆସୁଛି। ଝାରସୁଗୁଡ଼ା ଘର ଭିତରୁ ମହିଳା ଏବଂ ତାଙ୍କର ଦୁଇ ଝିଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଘଟଣା କ'ଣ ଘଟିଛି? କାରଣ ଅଭାବନୀୟ ଘଟଣା, ଗୋଟିଏ ଘରୁ ମା ଏବଂ ଦୁଇ ଜଣ ଝିଅଙ୍କର ମୃତଦେହ ଉଦ୍ଧାର ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରି ପ୍ରାଥମିକ ସୂଚନା କ'ଣ ଦେଉଛି?
ହଁ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଗଙ୍ଗାନଗର ଫାଟକପଡ଼ାରେ ଏକ ଅଭାବନୀୟ ଘଟଣା ଆଜି ସକାଳୁ ଜଣାପଡ଼ିଛି। ତିନୋଟି ମୃତଦେହ, ମା ଏବଂ ଦୁଇ ଝିଅର ମୃତଦେହ ପଡି ରହିବା ବେଳେ ପାଖ ପୋଲିସକୁ ଖବର ଦେଇଥିଲେ। ପୋଲିସ, ବ୍ରଜରାଜନଗର ପୋଲିସ ଆସିକି ଘଟଣାର ତଦନ୍ତ ଚଲାଇଛନ୍ତି। ଘଟଣାସ୍ଥଳରେ ଆଡିସନାଲ ଏସପି ରହିଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ତାଙ୍କର ଅନୁସନ୍ଧାନ ଜାରି ରଖିଛନ୍ତି। ପାରିବାରିକ କଳହ ଥିବା ପ୍ରାଥମିକ ତଦନ୍ତରୁ ଯାହା ଆଡିସନାଲ ଏସପି ସୂଚନା ଦଉଥିଲେ। ତାଙ୍କ ମୂଳ ଯୋଉ ନାରାୟଣ ପୋଦ୍ଦାର ନାମକ ବ୍ୟକ୍ତି ତାଙ୍କର ପରିବାର ସହିତ, ସ୍ତ୍ରୀ ଏବଂ ଦୁଇ ଛୁଆ ସହ ଫାଟକ ପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଯଦିଓ ତାଙ୍କ ନିଜ ଘର ମଧ୍ୟ ଏ ପଡ଼ାରେ ଅଛି, କିନ୍ତୁ ସେମାନେ ଯେହେତୁ ପାରିବାରିକ କଳହ ଲାଗି ରହିଥିଲା, କିଛି ବର୍ଷ ଆଗରୁ ସେମାନେ ଏକ ଭଡ଼ା ଘରେ ରହୁଥିଲେ ଏବଂ ସେ ଦିନ ମଜୁର କାମ କରୁଥିଲେ। କିନ୍ତୁ ତାଙ୍କ ଦିଅର ସହିତ ମଧ୍ୟ, ମହିଳାଙ୍କ ଦିଅର ସହିତ ମଧ୍ୟ ପୂର୍ବ ଦିନରେ ଏକ ମାମଲା ରୁଜୁ ହେଇଥିଲା ଗୋଟେ ବଳାତ୍କାର ଅଭିଯୋଗକୁ ନେଇକି। ସେଥିରେ ସେ ଆରେଷ୍ଟ ହେଇକି ଘରୁ ଆଣିଥିଲେ। ତାପରେ ଆସିବା ପରେ ସେ ଘଟଣାକୁ କେନ୍ଦ୍ର କରିକି ଆଉ ଅନ୍ୟ କଣ ରହିଛି ସେଟା ତ ପୋଲିସ ତଦନ୍ତ କରୁଛି, କିନ୍ତୁ ପାରିବାରିକ କଳହ ଥିବା ପ୍ରାଥମିକ ତଦନ୍ତରୁ ଯାହା ଆଡିସନାଲ ଏସପି ସୂଚନା ଦେଇଛନ୍ତି। ଏବଂ ଘରେ ମୃତଦେହ ମହିଳାଙ୍କ ବେକରେ ତାଙ୍କର କିଛି ଦାଗ ରହିଥିବା, ତଣ୍ଟି ଚିପା ଦାଗ ରହିଥିବା ଆଡିସନାଲ ଏସପି କହିଛନ୍ତି। ଏବଂ ଦୁଇଟି ଯୋଉ ନାବାଳିକା ଝିଅ, ଜଣେ 5 ବର୍ଷର ଏବଂ ଜଣେ 3 ବର୍ଷର ଝିଅ, ତାଙ୍କୁ ମଧ୍ୟ କେମିତି କଣ ହତ୍ୟା କରାହେଇଛି ପୋଲିସ ସେଟା ତଦନ୍ତ ଜାରି ରଖିଛନ୍ତି, ସାଇଣ୍ଟିଫିକ ଟିମ୍ ଆସିଛନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏହା ଏକ ପାରିବାରିକ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଏବଂ ପୋଲିସ ତାଙ୍କ ଦିଅରକୁ ଯଦି ଅଟକ ରଖିଛି, ସ୍ୱାମୀ ଫେରାର ଅଛି ଏବଂ ତାଙ୍କ ହେଲା ପରେ ହିଁ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି ତାଙ୍କର ପୋଲିସର ସାଇଣ୍ଟିଫିକ ଟିମ୍ର ସବୁ ତଦନ୍ତ ହେଲା ପରେ ହିଁ ସେମାନେ ସେ ଦିଗକୁ ଆଗେଇବେ ବୋଲି ଯାହା
ଭାଗୀରଥୀ, ହତ୍ୟାକାଣ୍ଡରେ କେଉଁ କେଉଁ ମାନଙ୍କୁ ବର୍ତ୍ତମାନ ସନ୍ଦେହ ଘରେ ରଖାଯାଇଛି?
ପାରିବାରିକ ବୋଲି ପ୍ରାଥମିକ ତଦନ୍ତରେ ପୋଲିସ ଜାଣିଲା ତାଙ୍କ ଦିଅରକୁ, ତାଙ୍କ ଦିଅର ମହିଳାଙ୍କ ଯୋଉ ମୃତ ମହିଳାଙ୍କ ଦିଅର ପୋଲିସ ଅଟକ ରଖିଛି ଆଉ ତାଙ୍କ ସ୍ୱାମୀ ଫେରାର ଅଛି। ତାଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ଏବଂ ମୃତ ମହିଳାଙ୍କ ଯୋଉ ପରିବାର, ମା ଘର, ବାପା ଘର ଲୋକ ଏଠିକି ଆସିଛନ୍ତି ଏବଂ କନ୍ଦାକୁନ୍ଦି କରୁଛନ୍ତି। ତାଙ୍କ ଅଭିଯୋଗ ସିଧାସଳଖ ତାଙ୍କ ଜ୍ୱାଇଁ ଏବଂ ତାଙ୍କର ଦିଅର ଉପରେ, ମହିଳାଙ୍କ ଦିଅର।
ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।